କୋବି। ମାଛ ଝୋଳ। ଚିକେନ୍ ଝୋଳ। ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ, ପୁରା ଜୋରଦାର ଖାନା, ଯେଉଁମାନେ ଚିକେନ୍ କରି, ଫିସ୍ କରି, ବନ୍ଧାକୋବି ଘାଣ୍ଟ, ମାଛ ଭଜା, ଇଲିଶି ଛୁଆ ନା ଏଇଟା, ଆଉ ମାଛ ସୋରିଷ ଦିଆ, ପିତା ଶାଗ, ରାଇତା, ପିଆଜ ଲଙ୍କା। ତାହେଲେ ଷ୍ଟାର୍ଟ କରିବା। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯିଏ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ।
ଚିକେନର
ଚିକେନଟା ଖାଇକି କହିବି କେମିତି ହେଇଛି ନା। ଆଉ ଆଜି ପୁରା ଜମେଇକି ଖାଇବା, ଜମେଇ ଜମେଇକି। ଆପଣମାନେ ବି ଜମେଇ ଜମେଇକି ମୋ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଗେ ପିତା ଶାଗ ଦେଇ ଖାଇବା। ଯାହାକୁ ଡାଇବେଟିସ୍ ଥିବ ସେ ସବୁଦିନ ପିତା ଶାଗ ଖାଇବ, ଡାଇବେଟିସ୍ ଭଲ ହେଇଯିବ।
ମାଂସ ଭଲ ହେଇଛି।
ଆଜି ଚିକେନ, ମାଛ, ବିଭିନ୍ନ ପ୍ରକାର ଆଇଟମ୍। ଭୋକ ବି ସେରକମ କରୁଛି ମୋତେ।
କୁକୁଡ଼ାଟା ଭଲ କୁକୁଡ଼ା।
ଏଟା ସେଇ ଗୋପାଳଗିରିର ବଡ଼ କୁକୁଡ଼ା ହେଇଛି ବୋଧେ ନା? ଲାଲୁ ପୁରା ଚାହିଁକି ବସିଛି। ବନ୍ଧାକୋବି।
ଭାତ ଖାବୁନି? ଦେ।
ହାଣ୍ଡି ରହୁଛ।
ସେ ଖାଇବନି କିନ୍ତୁ।
ଝୋଳ।
ଭାତ ମାଂସ। ଲାଲୁ ଖାଲି ମୁଠେ ଦେଇକି ଜାଣିଲେ।
କେନେ?
ଯାହା ଦେଲା ଛୁଆ ମୁଠାଇ ଚାରି ତାକୁ ଦବ।
ମୁଠେ ଦି ମୁଠା ଦେଇ ମେନ୍ ଦି ମୁଠା।
ହୁଁ।
ମାଛ ଖାଲି ମୁଠେ ଦବ।
କିସ କହିବି?
ହୁଁ, ବଢ଼ିଆ ହେଇଛି। ମତେ ମୁଠେ ଭାତ ଦିଅ ତ। ନା ଖାଇବନି ଆଉ ନା।
ବାବା, ଭାତ ଦିଅ ତ ମାକୁ।
ଖାଇପାରିବି। ତାହେଲେ ଲାଲୁ ପାଇଁ ରଖିଦିଅ, ଆଇଟା ରଖିଦିଅ। ଦେଖନ୍ତୁ ଚିକେନ ଝୋଳ।
ମୁଣ୍ଡଟା ଯାଇଛି।
ଛାତ ଉପରେ ଥିବ। ହୁଁ, ବଢ଼ିଆ ହେଇଛି। ଏଇଟା ତାଙ୍କ ବାବା ରାନ୍ଧିଛନ୍ତି। ତାଙ୍କ ବାବା ରାନ୍ଧିଛନ୍ତି। ତୁମେ ରାତିରେ ରୁଟି ଖାଇଦେବ ନା? ହୁଁ। ଆଜି ସକାଳେ ମୁଁ କାମ ଜାଣିଛନ୍ତି, ମାଂସ ମାଛ।
ଖାଇହେଉନି, କେତେ ଖାଇଦେନି।
କୋବି ଘାଣ୍ଟ ଭଲ ହେଇନା।
ଚିକେନ୍ ଆଗରେ ସବୁ ଫିକା। ଯେତେବେଳେ ଚିକେନ୍ ଖାଇଦେବ ଆଗେ, ସବୁ ଫିକା ଲାଗେ। ଆଉ ଖାଇପାରିବିନି, ବହୁତ ଖାଇଦେନି। ଏ ଚିକେନ୍ ମୋର ଥାଉ, ମୁଁ ଆଉ ଖାଇପାରିବିନି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।